ବାଢୁଛି ଓମିକ୍ରନ୍, ବଢୁଛି ଭୟ। ଗୋଟିଏ ପରେ ଗୋଟିଏ ଦେଶ ନୂଆ ଭ୍ୟାରିଏଣ୍ଟ କବଳକୁ ଆସିଲେଣି। କରୋନାର ଉତ୍ପତ୍ତି ସ୍ଥଳ ଚୀନରେ ପଶିଛି ଓମିକ୍ରନ୍। ତିଆନଜିନ୍ ସହରରେ ପ୍ରଥମ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ। ଆଇସୋଲେସନରେ ତାଙ୍କର ଚିକିତ୍ସା ଚାଲିଛି। ଚୀନର ଏବେ ଚିନ୍ତା ବଢ଼ାଇଛି ଡେଲ୍ଟା ସଂକ୍ରମଣ। ଜେଜିଆଙ୍ଗ ପ୍ରଦେଶରେ ଡେଲ୍ଟାର ନୂଆ ଷ୍ଟ୍ରେନ୍ AY.4 ପ୍ରକୋପ ଦେଖାଇଛି। ଏହାପରେ ସାର୍ବଜନୀନ ସମାରୋହ ଓ ଜେଜିଆଙ୍ଗ ପ୍ରଦେଶ ବାହାରକୁ ଯାତ୍ରା ଉପରେ ଲାଗିଛି କଟକଣା। ବ୍ରିଟେନରେ ଦ୍ରୁତ କାୟା ମେଲାଉଛି ଓମିକ୍ରନ୍। ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ସୁଦ୍ଧା ଓମିକ୍ରନ୍ ସଂକ୍ରମିତ ହେଲେଣି 4713 ଜଣ। ନୂଆ ଭ୍ୟାରିଏଣ୍ଟ ଦ୍ୱାରା ପ୍ରତି 2-3 ଦିନରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇଗୁଣ ହେଉଛି। ଚଳିତ ମାସ ଶେଷ ସୁଦ୍ଧା ବ୍ରିଟେନରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 10 ଲକ୍ଷ ହୋଇଯାଇପାରେ। ବର୍ଦ୍ଧିତ ସଂକ୍ରମଣକୁ ଦେଖି ଏଭଳି କଡ଼ା ଚେତାବନୀ ଶୁଣାଇଛନ୍ତି ବ୍ରିଟେନ ସ୍ୱାସ୍ଥ୍ୟ ସଚିବ। ଦୈନିକ ସଂକ୍ରମିତଙ୍କ ସଂଖ୍ୟା 2 ଲକ୍ଷ ଛୁଇଁ ଯାଇପାରେ। ସେପଟେ ନରୱେରେ ବି ଓମିକ୍ରନ୍ ଚିନ୍ତା ବଢ଼ାଇଛି। ଗତକାଲି ଦିନକରେ ସେଠାରୁ ଚିହ୍ନଟ ହୋଇଛି 958 ଓମିକ୍ରନ୍ କେସ୍। ରାଜଧାନୀ ଓସ୍ଲୋରୁ କେବଳ 472 ସଂକ୍ରମିତ ବାହାରିଛନ୍ତି। ଜାନୁଆରୀ ସୁଦ୍ଧା ସେଠାରେ ଦୈନିକ ସଂକ୍ରମଣ 3 ଲକ୍ଷ ଛୁଇଁବ ବୋଲି କୁହାଯାଉଛି। ଏହାକୁ ଦୃଷ୍ଟିରେ ରଖି କଡ଼ାକଡ଼ି ହୋଇଛି କଟକଣା। ବାର୍ ଓ ରେଷ୍ଟୁରାଣ୍ଟରେ ମଦ ପରସିବା ମନା। ଜିମ୍ ଓ ସୁଇମିଂ ପୁଲ୍ ବନ୍ଦ କରାଯାଇଛି। ବର୍ତ୍ତମାନ ସୁଦ୍ଧା 65ରୁ ଅଧିକ ଦେଶକୁ ମାଡ଼ିଲାଣି ଓମିକ୍ରନ୍। ଭାରତରେ ବି ବଢୁଛି କେସ୍। ଦିଲ୍ଲୀରୁ ଆଉ 4 ଜଣ ସଂକ୍ରମିତ ବାହାରିଛନ୍ତି। ଏହାକୁ ମିଶାଇ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 45କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରୁ ବାହାରିଛି ସର୍ବାଧିକ 20 case. Bureau report, Kalinga TV.